ଶୁଣନ୍ତୁ, ଲକଡାଉନ୍ 4 ଆପଣ ଦେଖନ୍ତୁ, ଅନେକ ଜାଗାରେ ଟ୍ରେନ୍ ଗଲାଣି, ଫ୍ଲାଇଟ୍ ବି ଆସିବ, ବସ୍ ଚାଲିବ, ଟ୍ରକରେ ଯେଉଁ ବାହାରୁ ଓଡ଼ିଆ ଭାଇମାନେ ଆସୁଛନ୍ତି ଟ୍ରକରେ ବୁହା ହେଇକି ଯାଉଛନ୍ତି, ଟେମ୍ପୁରେ ବୁହା ହେଇକି ଯାଉଛନ୍ତି। ସୁରତ ଭାଇମାନଙ୍କୁ 60-70 ଜଣ ବସ୍ରେ ଧରିକି ଆସୁଛନ୍ତି। କିନ୍ତୁ ଇଏ ଡିଷ୍ଟାନ୍ସ କଥା କହୁଛନ୍ତି ସରକାର, ସରକାର ଦୂରତ୍ୱ କଥା କହୁଛନ୍ତି, ଘରେ ରହିବା କଥା କହୁଛନ୍ତି, ଆଇନକୁ ମାନିବା କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସରକାର ମାନୁନାହାନ୍ତି। ମୁଁ ପଚାରିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ କୋ ଏମଏଲଏ ବିଜୁ ଜନତା ଦଳର ଏମଏଲଏ ତ ଦୂରରେ କଥା, ମନ୍ତ୍ରୀମାନଙ୍କର ଦେଖା ଦର୍ଶନ ନାହିଁ। ସେକ୍ରେଟାରୀ ଖାଁ ଖାଁ, କୌଣସି ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକି ଆମେ ଯାଇପାରୁନୁ, କୌଣସି ମନ୍ତ୍ରୀ ଅଫିସିଆଲି କରୁନାହାନ୍ତି, ନିଜ ନିଜ ଘରେ ଯାଇକିରି ନିର୍ବାଚନ ମଣ୍ଡଳୀରେ ନିଜ ନିଜ ଘରେ ବସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାମିଲ କରୁନାହାନ୍ତି। କିଛି ବ୍ୟୁରୋକ୍ରାସିକୁ ନେଇକିରି ହିଁ ଶାସନ ଚାଲିଛି। ଆଇରେ ଦେଖ, ରାଜନୀତିଆ ଲୋକ ଅନେକ ଜିନିଷ ଆମେ ସମାଧାନ କରିପାରିବୁ ଯଦି ରାଜନୀତିଆ ଲୋକ ଇନଭଲ୍ଭ କରାଯିବ। ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, ଖାଉନାହାନ୍ତି, ଗଣ୍ଡଗୋଳ କରୁଛନ୍ତି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି, ଗାଁ ଗହଳିରେ କ୍ୱାରେଣ୍ଟାଇନ୍ ହଲ୍ରେ ପୁରେଇ ଦେଉନାହାନ୍ତି। ଏଇଠି ଏମଏଲଏ ମାନଙ୍କର କାର୍ଯ୍ୟ, ମନ୍ତ୍ରୀମାନଙ୍କ କାର୍ଯ୍ୟ ବହୁତ କିଛି ରହିଛି, କିନ୍ତୁ ସରକାର ସେ ସୁଯୋଗ ଦେଉନି। ଏଇଠି କୌଣସି ମନ୍ତ୍ରୀମାନଙ୍କର ଦେଖନ୍ତୁ, ଏଇଠି ଖାଦ୍ୟ ବିଭାଗ ମନ୍ତ୍ରୀ ତାଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ହେଲ୍ଥ ମିନିଷ୍ଟରଙ୍କର ବହୁତ କାର୍ଯ୍ୟ ରହିଛି, ଶ୍ରମ ମନ୍ତ୍ରୀଙ୍କର ବହୁତ କାର୍ଯ୍ୟ ରହିଛି, ଆପଣ ଶିଶୁ ମଙ୍ଗଳ ବିଭାଗର ମନ୍ତ୍ରୀଙ୍କ ବହୁତ କାର୍ଯ୍ୟ ଅଛି। ଏ ମନ୍ତ୍ରୀ ଚାରିଟା ଆପଣ ଦର୍ଶନ ପାଉନାହାନ୍ତି।